ଏ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା, ଆଇନ ବିପର୍ଯ୍ୟୟରେ ପରିଣତ ହେଉଛି। ବିହାର ଭଳିଆ ସିଚୁଏସନ୍ ଆପଣ ଏ ଓଡ଼ିଶାରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ କେବେ ଓଡ଼ିଶାର 4.5 କୋଟି ଜନତା କେବେ ବରଦାସ୍ତ କରିବେନି। ଏଠି ଯେତେବେଳେ ଚାପରେ ରହୁଛନ୍ତି ଡିଜି ଆଇଜି, ଲିକୁ ସାହୁ ପରଦ ପଛରେ ଭିଲିଆନ ହେଇକି ଯେଉଁ ଷଡ଼ଯନ୍ତ୍ର, ପଇସାର ବଳ, ଏ ଗୁଣ୍ଡାଗର୍ଦିର ପାୱାର, ଏ ଯେଉଁ ଦିନ ଦ୍ୱିପହରେ ତୁମେ ଆକ୍ରମଣ କରୁଛ। ଦେଖନ୍ତୁ, ଇଏ ଉଭୟ ଗୋଷ୍ଠୀର ଗୋଟେ ନାମ ଦିଆହେଉଛି, କିନ୍ତୁ ଯେହେତୁ ଧର୍ମଶାଳାରେ ଏ ଅଶାନ୍ତି ବାରମ୍ବାର କାହିଁକି ହେଉଛି, ଯେଉଁ ଆପଣ କୋଶ୍ଚିନ୍ କଲେ, ମୁଁ ତା ଉତ୍ତର ରଖୁଛି। ଧର୍ମଶାଳାରେ ଯେଉଁ ଖଣି ଏବଂ ବାଲି ଏ ଯେଉଁ ଚୋରି ହେଉଛି ଦିନ ଦ୍ୱିପହରେ, ପୁରା ଓଡ଼ିଶାର ଖଣି ସମ୍ପଦକୁ ଲୁଟୁଛି କିଏ ନା ସେଠିକା ବିଧାୟକ ହିମାଂଶୁ ସାହୁ ବା ଲିକୁ। ଯେଉଁ ଲିକୁ ବାବୁ ଯେଉଁ ଲୁଟୁଛନ୍ତି, ସେଇଟାକୁ କିଛି ଆମ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର କିଛି ସହଯୋଗୀମାନେ ଯେତେବେଳେ ଫେସବୁକରେ ବା ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାକୁ ଦେଖେଇଥିଲେ ଯେ କେମିତି ଲଣ୍ଠନ କରୁଛନ୍ତି, କେଉଁ ଭଳିଆ ଚୋରି କରୁଛନ୍ତି, ଯେ ସେଇ ଯେଉଁ ଜିନିଷକୁ ପ୍ରକାଶିତ କଲେ ଓଡ଼ିଶା ଲୋକଙ୍କ ସାମ୍ନାରେ, ତେଣୁ ସେଇଟା କିଛି ନା କିଛି ତାଙ୍କୁ ଆଘାତ ସୃଷ୍ଟି କଲା ଏବଂ ତାଙ୍କ ବେପାରରେ ଚାନ୍ଦାରେ ଯେତେବେଳେ ଠପ୍ ହେଇଗଲା, ତେଣୁ ସେମାନେ ଔଷଧ ନ ଖାଇ ତାଟିଆ କାମୁଡ଼ା ବିକଳରେ ମାନେ ବଳବନ୍ତ ରାୟଙ୍କର ଫାର୍ମ ହାଉସରେ କାଲି ଭୋଜି ହେଉଥିବା ସମୟରେ ସେମାନେ ମାରଣାନ୍ତକ ଆକ୍ରମଣ କଲେ। ଏବଂ ଯେଉଁ ଆକ୍ରମଣ କରିଛନ୍ତି, ବ୍ରିଟିଶ ଅମଳରେ ଆଜ୍ଞା ଆକ୍ରମଣ ହେଇଥିଲା ଆମେ ଶୁଣିଥିଲୁ, ହେଲେ ଏଭଳି ଆକ୍ରମଣ ଆପଣ ନିଜେ ଆପଣ କ୍ୟାମେରା ସାମ୍ନାରେ ଆମର ଯେଉଁମାନେ ମାଡ଼ ଖାଇଛନ୍ତି ଆପଣଙ୍କ ସାମ୍ନାରେ ଏଇଠି ଗଣ ଧାରଣ ଦେଇଛନ୍ତି ଡିଜିଙ୍କ ପାଖରେ, ତେଣୁ ଆପଣମାନେ ତାଙ୍କ ଭିଜୁଆଲ ନେଇପାରିବେ। ଏବଂ ସୋସିଆଲ ମିଡ଼ିଆରେ ଖାଲି ସିଏ ପୁରୁଷକୁ ମାନୁନାହାନ୍ତି, ନାରୀମାନଙ୍କୁ ଯେଉଁ ଭଳିଆ ଲାଟିନ୍ ଭିତରୁ ବାହାର କରି, ଗାଧୁଆ ଘର ଭିତରୁ ବାହାର କରି ତାଙ୍କୁ ଉଲଗ୍ନ କରି ମାରିବା ଏବଂ ତାଙ୍କ ପାଖରେ ଛୋଟ ଛୁଆ ଥିବା ବେଳେ ତାଙ୍କୁ ଗୋଟେ ବିକଳ ଏବଂ ମନ ମାନସିକତା ତାଙ୍କର ମାନବିକତା ରହିଲାନି, ସେ ଛୁଆକୁ ଫୋପାଡ଼ି ବାଡ଼େଇବା, ଏଇଭଳିଆ ଯେଉଁ ମାରାତ୍ମକ ଆକ୍ରମଣ କରିଛନ୍ତି, ଆକୁ ଆମେ ବହୁତ ନିନ୍ଦା କରୁଛୁ। ଏବଂ ଡିଜି ସାହେବକୁ ଆମେ କହୁଛୁ, ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସାର୍, ଆପଣ ତା ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି, ସରକାର ଆଜି ଅଛି କାଲି ନଥବ, ସମୟ ଚକ୍ର ଗୋଲ, କିନ୍ତୁ ଆପଣ ଭୁଲି ଯାଉଛନ୍ତି କାଲି 8ଟା ବେଳୁ ଆମକୁ ଆପଣ ପ୍ରତିଶ୍ରୁତି ଦେଇକି ଆଜି 2ଟା ବା 3ଟା ବା 2ଟା ବାଜିଗଲା, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶୂନ। ତାମାନେ ଏ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା, ଆଇନ ବିପର୍ଯ୍ୟୟରେ ପରିଣତ ହେଉଛି। ଦେଖନ୍ତୁ, ସିଏ କ'ଣ କରୁଛନ୍ତି ନ କରୁଛନ୍ତି ଆମେ ଜାଣିନୁ, ବାସ୍ ବହୁତ ହେଇଗଲା। କାରଣ ଆ ପୂର୍ବରୁ ଦୁଇ ଦୁଇ ଥର କାଣ୍ଡ କଲେ, ବିଧାୟକ ପୂର୍ବତନ ବିଧାୟକ ବଳବନ୍ତ ରାୟକୁ ରାସ୍ତା ମଝିରେ ବାଡ଼େଇଲେ, ଆଟାକ୍ କଲେ, ତାହା ମଧ୍ୟ ଦିଆଯାଇଛି। ଏବଂ ତା ପୂର୍ବରୁ ଯେଉଁ ପିଲାମାନେ ସୋସିଆଲ ମିଡ଼ିଆରେ ସେମାନେ ଇଏ କରୁଥିଲେ, ଆଡ଼ଭର୍ଟାଇଜ ମାନେ ଲୋକଙ୍କୁ ଜଣାଉଥିଲେ, ତାଙ୍କୁ ମଧ୍ୟ ଧମକ ଦିଆଯାଇଛି, ତାହା ବି ମଧ୍ୟ ଆଇଆଇସିକି ଦିଆଯାଇଥିଲା ଏଫଆଇଆର, ତାକୁ ରଖା ଦିଆଯାଏ ନାହିଁ। ଏଇଟା କ'ଣ ହେଉଛି ନା, ଯେହେତୁ ମୋହନ ମାଝୀ ତୁମେ ଯେଉଁ ପ୍ରେମ ରଖିଛ ଲିକୁ ସାହୁଙ୍କ ପ୍ରତି, ଆମେ ଜାଣୁଛୁ ସେ ଆପଣଙ୍କୁ ମୋଟା ଆଙ୍କାରେ ମାସକୁ ପିସି ଦେଉଛନ୍ତି, ସେଥିପାଇଁ ଆପଣ ଦିଲ୍ଲୀରେ ଘର କରିଛନ୍ତି, ଠିକ ଅଛି, କିନ୍ତୁ ରାଜନୀତିକି ରାଜନୀତି ଢଙ୍ଗ ରଖାଯାଉ। ଏଭଳିଆ ଯଦି ହିଂସା ବିହାର ଭଳିଆ ସିଚୁଏସନ୍ ଆପଣ ଏ ଓଡ଼ିଶାରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ କେବେ ଓଡ଼ିଶାର 4.5 କୋଟି ଜନତା କେବେ ବରଦାସ୍ତ କରିବେନି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ମୋହନ ମାଝୀ, ଯେ ଆପଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଭାବନ୍ତୁ ଆଜି ଆପଣ ଗୋଟେ ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଶାର ଗୁରୁ ହିସାବରେ ବସିଛନ୍ତି ସେ ଗଦିରେ, ହେଲେ ଆପଣ ଭାବନ୍ତୁ ନାହିଁ ଯେ ବିଜୁ ଜନତା ଦଳ ସିନା ସରକାରରୁ ପଳେଇ ଯାଇଛି, କିନ୍ତୁ ଦଳ ସିନା ପଳେଇଛି, ହେଲେ ଯୁବଙ୍କର ବଳ ପଳେଇ ଯାଇନାହିଁ। ତେଣୁ ଆପଣ ଯଦି ଆପଣ ହାତକୁ ଏ ଲ ଆଣ୍ଡ ଅର୍ଡର ନେଇକି ଆମ ପିଲାଙ୍କୁ ମାରିପାରୁଛ, ତାହେଲେ ଆମେ ବି ଲ ଆଣ୍ଡ ନେବା ପାଇଁ କିଛି ମାତ୍ର ଚିନ୍ତା କରିବୁନି। କେବଳ ଡିଜିଙ୍କୁ ଭେଟିଛୁ, ସିଏ ଆମକୁ ସନ୍ଧ୍ୟା ଯାଏଁ ଟାଇମ୍ ଦେଇଛନ୍ତି, ଆଉ ସନ୍ଧ୍ୟା ସମୟ ଭିତରେ ଯଦି କିଛି ଆକ୍ରମଣକାରୀକୁ ଗିରଫ କରା ନଯାଏ, ଲିକୁ ସାହୁ ପରଦ ପଛରେ ଭିଲିଆନ ହେଇକି ଯେଉଁ ଷଡ଼ଯନ୍ତ୍ର, ପଇସାର ବଳ, ଏ ଗୁଣ୍ଡାଗର୍ଦିର ପାୱାର, ଏ ଯେଉଁ ଦିନ ଦ୍ୱିପହରେ ତୁମେ ଆକ୍ରମଣ କରୁଛ, ଆର ଜବାବ ଆମେ ନିଶ୍ଚିନ୍ତ ଯେତେବେଳେ ଜାଣିବୁ ଏଠି ଆଇନ ବିପର୍ଯ୍ୟୟ, ଏଠି ଯେତେବେଳେ ଚାପରେ ରହୁଛନ୍ତି ଡିଜି ଆଇଜି, ତେଣୁ ତାପରେ ଆମେ ବାଧ୍ୟ ହବୁ। ଆମେ ବାଧ୍ୟ ହବୁନୁ, ସିଏ ଆମକୁ ବାଧ୍ୟ କରୁଛନ୍ତି, ତୁମେ ଏଠି ବସିଲେ ହବନି, ତୁମେ ବନ୍ଧୁକ ଧର, ତାଙ୍କ ଭଳିଆ ଗୁଳି ଧର, ତୁମେ ହତିଆର କର, ଘର ଭିତରେ ବାଡ଼ାଅ। ତେଣୁ ଆମେ ଆମର ଜୀବନରେ ଆମର କ୍ୟାରିୟରକୁ ନଷ୍ଟ କରିବା ପାଇଁ ଆମକୁ ଏ ଆହ୍ୱାନ ପ୍ରଶାସନ ଦେଉଛନ୍ତି। ତେଣୁ ଦୟାପୂର୍ବକ ଆମେ ସଚେତନ କରୁଛୁ, ଯଦି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ଆମ ପ୍ରତି ନ୍ୟାୟ ନ ଦିଆଯାଏ।
ତେଣୁ ନିଶ୍ଚିତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ବିଜୁ ଛାତ୍ର, ମହିଳା, ଯୁବ ଏବଂ ବରିଷ୍ଠ ଭାବିବା ଦରକାର ଯେ 1 କୋଟି ଆମ ବିଜୁ ଜନତା ଦଳର ସଦସ୍ୟ ଅଛନ୍ତି। ତେଣୁ ଆଜି ବି କହି ରଖୁଛି, ଏହାକୁ ଭାବି ମୋହନ ମାଝୀଜୀ, ଆପଣ ଯଦି ଠିକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲିକୁ ସାହୁ ପ୍ରେମ ଛାଡ଼ି ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେବେ, ତାହେଲେ କାଲି ସକାଳେ ରୋଡରେ ଆପଣଙ୍କୁ ଆମେ ଚଲେଇ ଦେବୁ ନାହିଁ। ଏ ପ୍ରତିଶ୍ରୁତି ଆମେ ଯୁବ ଜନତା ଦଳ, ଯୁବ ଛାତ୍ର ଜନତା ଦଳ, ଯୁବ ମହିଳା ଦଳ ଆଜି ଏ ପ୍ରସ୍ତାବ ରଖୁଛି। ଯଦି ଆପଣ କାଲି ସକାଳେ ଆମ ପ୍ରତି ଅନ୍ୟାୟ କରିବେ, ନ୍ୟାୟ ନ ଦେବେ, କାଲି ସକାଳେ ଆପଣଙ୍କୁ ମହଙ୍ଗା ପଡ଼ିବ।